ଠାକୁରଙ୍କର ଯେଉଁ ଜମିବାଡ଼ି ବିକ୍ରି ହେଉଛି, ଦେଖନ୍ତୁ କ'ଣ ଅସୁବିଧା ପଡ଼ିଲେ ଠାକୁରଙ୍କର ଜମିବାଡ଼ି ବିକ୍ରି ହୁଏ। ଆପଣଙ୍କର ଅସୁବିଧା ପଡ଼ିଲେ ଆପଣ ଜମିବାଡ଼ି ବିକିବେ। ଠାକୁରଙ୍କର କ'ଣ ଅସୁବିଧା ପଡ଼ିଲା ସେ ଜମିବାଡ଼ି ଘରଦ୍ୱାର ସବୁ ବିକି ଦେଉଛନ୍ତି କାହିଁକି? ଯଦି ବିକୁଛନ୍ତି ସେ ପଇସା କ'ଣ ହେଉଛି? ଠାକୁରଙ୍କ କାମରେ ଲାଗୁଛି? ତାକୁ କିଏ ହରିଲୁଟ୍ କରୁଛି? ସେ ଲୋକ କିଏ?
ସତ୍ୟବାଦୀର ଜନତାଙ୍କୁ ସୁଫଳ ଦେବା ଏବଂ ସତ୍ୟବାଦୀରେ ଗୋଟିଏ ସୁଗମ ରାସ୍ତା ତିଆରି କରିବା, ଓଭରବ୍ରିଜ୍ ପାଇଁ ଯେଉଁ ରାସ୍ତା ଯାଉଛି, ଗୋପୀନାଥ ଦେବଙ୍କର ସମସ୍ତ ସମ୍ପତ୍ତିର ଯେଉଁ କ୍ଷତିପୂରଣ ସେ ଗୋପାଳଜୀଙ୍କ ପକେଟକୁ ଆସୁ, ନ୍ୟସ୍ତ ସ୍ୱାର୍ଥଘାତୀ ତାର ସୁବିଧା ନ ଉଠାନ୍ତୁ। ଏ ଯେଉଁ ଚକ୍ରାନ୍ତ କରୁଛନ୍ତି ପ୍ରତିପତି ଲୋକ, MLA ହୁଅନ୍ତୁ କି ତହସିଲଦାର ହୁଅନ୍ତୁ କି ଅନ୍ୟମାନେ ହେଉଛନ୍ତି, ଏମାନେ ଯେଉଁ ରାସ୍ତାର ଡିଜାଇନକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଇଟା ସେ କେବେ କୌଣସି ପ୍ରକାର କରିପାରିବେନି। ଯଦି କରିବେ, ଏହାର କୁଫଳ ସମସ୍ତେ ଭୋଗ କରିବେ ଏବଂ ଏ ସଂସ୍ଥା ଆନ୍ଦୋଳନ ଜାରି ରଖିବ ଏବଂ ଆମେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯାହା ଦରକାର ତାହା କରିବୁ ଏବଂ ଆନ୍ଦୋଳନ କରି ଓହ୍ଲେଇବୁ।
ରାସ୍ତା ରୋକକାରୀ ଯେଉଁମାନେ ସବୁ ବିରୋଧ କରୁଛନ୍ତି ଓଭରବ୍ରିଜ୍ କି, ସେମାନେ ବିରୋଧ କରିବାରୁ ମାପ ବନ୍ଦ ହୋଇଯାଇଥିଲା। MLA ବସି ରବିବାର ଦିନ ଚିନ୍ତା କରିବେ ରାସ୍ତାଟାକୁ କେମିତି 30 ଫୁଟରେ କମେଇକିରି ନେବା ପାଇଁ। ଯେଉଁଠି 45 ଫୁଟ ରାସ୍ତା ଦରକାର, ସେଠି 30 ଫୁଟ କରିଦେଲେ ତାର କିଛି ମୂଲ୍ୟ ରହିବନି। ଏବଂ ଯଦି ଏଇଭଳି କାର୍ଯ୍ୟକ୍ରମ କରାଯାଏ, ଡିଜାଇନ୍ କି ଚେଞ୍ଜ କରାଯାଏ, ଯେଉଁ ଇଞ୍ଜିନିୟର କରିକି ଯାଇଛନ୍ତି, ଯେଉଁଭଳି ପୋଜିସନ୍ ଅଛି, ଯଦି ତା ଦେହରୁ ଇଞ୍ଚେ ବି କମେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ତାର ଜବାବ ଦେବୁ।
ସବୁ ଅନିୟମରେ ବିକ୍ରି ହେଇଛି। ଲୁଟ୍ କରିବା ପାଇଁ ଜାଗା ମାଫିଆ ଲୁଟ୍ କରିକି ଠାକୁରଙ୍କ ଜମି ଖାଇଛନ୍ତି, ଯେତକ ନେଇଛନ୍ତି, ଯେଉଁଠି ନେଇଛନ୍ତି, ଯିଏ ନେଇଛନ୍ତି, ଯିଏ ବି ନେଇଛନ୍ତି, 1927 ମସିହା ରେକର୍ଡ଼ ଅନୁସାରେ ସବୁ ବ୍ୟାକ୍ କରାଯାଉ। ଏହାପରେ CBI ତଦନ୍ତ କରାଯାଉ। ଏ ତଦନ୍ତରେ ମୁଁ ସମ୍ପନ୍ନ ନୁହଁ। ଯଦି କରିବେ ଠାକୁରଙ୍କ ପାଇଁ କରନ୍ତୁ।
ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟିରେ ମହାପ୍ରଭୁ ସାକ୍ଷୀ ଗୋପୀନାଥ ଦେବ। ଧୀରେ ଧୀରେ ସର୍ବସ୍ୱ ହରାଇ ଏବେ ନିଃସ୍ୱ ହେବାକୁ ବସିଲେଣି ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ସାକ୍ଷୀ ଗୋପୀନାଥ ଦେବ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏନେଇ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ସାମ୍ନାକୁ ଆସି ମହାପ୍ରଭୁଙ୍କ ସମ୍ପତ୍ତି ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ସତ୍ୟବାଦୀ ଗୋପୀନାଥ ଦେବ ସମ୍ପତ୍ତି ସୁରକ୍ଷା ମଞ୍ଚର କର୍ମକର୍ତ୍ତା। ଏମିତିକି ଖବରଦାତା ସମ୍ମିଳନୀ କରି ଠାକୁରଙ୍କ ଅର୍ଥ ହେରଫେର, ଭୂସମ୍ପତ୍ତି ହଡ଼ପର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ପ୍ରଶାସନ ଓ ଦେବୋତ୍ତର ବିଭାଗ ଉପରେ ବର୍ଷିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। ଏନେଇ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଠାକୁରଙ୍କ ପ୍ରଶାସନିକ ଅଧିକାରୀଙ୍କ ଅର୍ଥ ତୋଷାରପାତ, ଭୂସମ୍ପତ୍ତି ହଡ଼ପ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଶ୍ରୀ ଶ୍ରୀ ସାକ୍ଷୀ ଗୋପୀନାଥ ଦେବଙ୍କର ସମ୍ପତ୍ତି ସୁରକ୍ଷା କମିଟି ସାମ୍ନାକୁ ଆସିଛି। ଏହି ଉପଲକ୍ଷେ କମିଟି କର୍ମକର୍ତ୍ତାମାନେ ଏକ ଖବରଦାତା ସମ୍ମିଳନୀରେ ନୈରାଶ ପ୍ରକାଶ କରିବା ସହିତ ଦେବୋତ୍ତର ବିଭାଗ ଓ ସ୍ଥାନୀୟ ପ୍ରଶାସନକୁ ତାର ଭୁଲକୁ ଦର୍ଶାଇ ଆଗାମୀ ଭବିଷ୍ୟତ ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ବର୍ଷ ବର୍ଷ ଧରି ଠାକୁରଙ୍କ ପ୍ରତି ପ୍ରଶାସନ ଠାରୁ ରାଜନେତା ଅବହେଳା କରୁଥିବା ଅଭିଯୋଗ ଉଠାଇଛନ୍ତି। ବିଭିନ୍ନ ସମୟରେ ପ୍ରଶାସକମାନେ ଠାକୁରଙ୍କ ଅର୍ଥ ହେରଫେର କରିଥିବା ଅଡିଟ୍ ରିପୋର୍ଟ ରହିଥିଲେ ମଧ୍ୟ ଦେବୋତ୍ତର ବିଭାଗ ଓ ମନ୍ଦିର ପରିଚାଳନା ପରିଷଦ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ ଠାକୁରଙ୍କର ଅର୍ଥ ବାଟମରଣା ହେଉଛି। ଦୁର୍ନୀତିରେ ଉବୁଡୁବୁ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରାଯାଉଛି। ସେହିପରି ସଂକୀର୍ଣ୍ଣ ବଜାର ଦେଇ ମନ୍ଦିରକୁ ଆସୁଥିବା ତୀର୍ଥଯାତ୍ରୀ ବସ୍ଗୁଡ଼ିକ ଚଳାଚଳ କରିବା କଷ୍ଟକର ହେଉଛି। ରାଜପଥରୁ ବଜାରକୁ ଦେଇ ବସ୍ଗୁଡ଼ିକ ଛଡ଼ା ଯାଉନଥିବାରୁ ଯାତ୍ରୀମାନେ ହଟହଟା ହେଉଛନ୍ତି। ସେପଟେ ପ୍ରସ୍ତାବିତ ସାକ୍ଷୀଗୋପାଳ ରେଳ ଓଭରବ୍ରିଜ୍ ନିର୍ମାଣ, ରାସ୍ତା ସମ୍ପ୍ରସାରଣକୁ ଅଟକାଇବାକୁ ଚକ୍ରାନ୍ତ ଚାଲିଛି। ଏହି ଅଭିଯୋଗକୁ ନେଇ ସୁରକ୍ଷା ମଞ୍ଚ ବାରମ୍ବାର ଅଭିଯୋଗ କରିବା ପରେ ଆଇନର ଦ୍ୱାରସ୍ଥ ହେଲେ ମଧ୍ୟ ଦେବୋତ୍ତର ବିଭାଗ, ଜିଲ୍ଲା ପ୍ରଶାସନ ଓ ରାଜନୈତିକ ନେତାମାନେ ଅଣଦେଖା କରି ଏହି ସମସ୍ୟାକୁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଖବରଦାତା ସମ୍ମିଳନୀ ଜରିଆରେ ସେମାନେ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଦାବି କରିଛନ୍ତି। ତେବେ ପୂରଣ ନହେଲେ ସେମାନେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କମିଟି ସଭାପତି ଆଡଭୋକେଟ୍ ବିନାୟକ ମହାନ୍ତି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଶ୍ୟାମସୁନ୍ଦର ସାହୁ, ତ୍ରିନାଥ ପ୍ରଧାନଙ୍କ ସହିତ ସେବାୟତ ପୀତାମ୍ବର ମହାପାତ୍ର, ରବୀନ୍ଦ୍ରନାଥ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସରକାରଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି, ପ୍ରଶାସନକୁ ତାର ଦାୟିତ୍ୱବୋଧ ଏବଂ ତାର କର୍ତ୍ତବ୍ୟକୁ ମନେ ପକାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ଆଜ୍ଞା, ମୋର ପେଶାରେ ଓକିଲ। ମୁଁ ସତ୍ୟବାଦୀ ଗୋପୀନାଥ ଦେବଙ୍କର ବହୁତ ବର୍ଷ ହେଲା କାମ, ଓକିଲାତି କାମ କରି ସମ୍ପତ୍ତି ସୁରକ୍ଷା କରିବାକୁ ଦେଇଛି ଏବଂ ଆମେ ସମ୍ପତ୍ତି ସୁରକ୍ଷା ମଞ୍ଚରେ ଆମର ଭାଇମାନେ ଅଛନ୍ତି ପାଖରେ।
ଆମେ ଦେଖିବାକୁ ପାଇଲୁ ଯେ ବର୍ତ୍ତମାନ 3-4 ବର୍ଷ ହେଲା ସତ୍ୟବାଦୀ ଗୋପୀନାଥଙ୍କର ଯାହା ଆୟ ଥିଲା, ଯାହା ଆମେ ସବୁ ଆଦାୟ କରି ଲୋକଙ୍କ ଠାରୁ ଏବଂ ଦିଅଙ୍କର ବିକ୍ରିବଟା ହେଇକରି ଯେତକ ସମ୍ପତ୍ତି, ଟଙ୍କା ପଇସା, ସୁଧ, ବ୍ୟାଙ୍କ ପାର୍କିଂରୁ ଯେଉଁ ଆସିକି ଆଦାୟ ହୋଇ ରହୁଛି, ତାକୁ ଏକ୍ଜିକ୍ୟୁଟିଭ୍ ଅଫିସରମାନେ ଏବଂ ଦେବୋତ୍ତର ବିଭାଗର କର୍ମଚାରୀମାନଙ୍କ ସହାୟତାରେ ଏଇ ପଇସା ଗୁଡ଼ାକ ସବୁ ଲୁଟ୍ କରିକିରି ନେଇ ଚାଲି ଯାଉଛନ୍ତି। ଏବଂ ବାରମ୍ବାର ଏଇଭଳି ଲୁଟ୍ ଚାଲିବାରେ ଏକ୍ଜିକ୍ୟୁଟିଭ୍ ଅଫିସର, ତହସିଲଦାର ଜାଣିକିରି ମଧ୍ୟ ତାକୁ କୌଣସି ପ୍ରକାର ତାଙ୍କ ଏଗେନଷ୍ଟରେ କାର୍ଯ୍ୟକ୍ରମ କରୁନାହାନ୍ତି। ତେଣୁ ସମ୍ପତ୍ତିର କେମିତି ସୁରକ୍ଷା ରହିବ ଏବଂ ପଇସା ଗୁଡ଼ାକ କେମିତି ଦିଅଙ୍କର ପ୍ରକୃତରେ ଭକ୍ତ ଆଉ ଭଗବାନଙ୍କ କାର୍ଯ୍ୟରେ ଲାଗିବ, ସେଥିପାଇଁ ଆମେ ଆଜି ଏକାଠି ହେଇଛୁ। ଏବଂ ବିଶେଷ ପରିତାପର ବିଷୟ ଯେ ଏଠି କୌଣସି ଏକ୍ଜିକ୍ୟୁଟିଭ୍ ଅଫିସର ନାହାନ୍ତି, ବର୍ତ୍ତମାନ ଅଫିସ ଖାଲି। ଆର୍ଓବିର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ସତ୍ୟବାଦୀରେ ଆର୍ଓବି ଆସୁଛି ଏବଂ ସେଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ ସରିଯାଇଛି। ଯେତକ ଜମି ବସ୍ ଷ୍ଟାଣ୍ଡ ଠାରୁ ଧରି ମନ୍ଦିର ପର୍ଯ୍ୟନ୍ତ ଯେଉଁ ବାଟ ଦେଇ ରେଲୱେ ଓଭରବ୍ରିଜ୍ ଆସିବ, ସେ ସବୁ ସମ୍ପତ୍ତି ସତ୍ୟବାଦୀ 27 ମସିହାରେ ସତ୍ୟବାଦୀ ଗୋପୀନାଥ ଦେବଙ୍କ ତାର ନାମରେ ଥିଲା। କିନ୍ତୁ ବର୍ତ୍ତମାନ ତାକୁ 77 ମସିହାରେ କିଛି ଲୋକ ଚଞ୍ଚକତା କରି ନିଜ ନାମରେ ନେଇ ବର୍ତ୍ତମାନ ପଇସା ହଡ଼ପ କରିବା ପାଇଁ ବସିଛନ୍ତି, ପଇସା ନେଇଯିବା ପାଇଁ ବସିଛନ୍ତି। ଏହି ସମୟରେ ଆମେ ହାଇକୋର୍ଟକୁ କେସ୍ କରିଥିଲୁ। ହାଇକୋର୍ଟ କହିଲେ ଯେ ଯେଉଁ ରାସ୍ତା 27 ମସିହାରେ ଯେମିତି ଥିଲା ସେମିତି ରହିବ ଏବଂ 27 ମସିହା ମୁତାବକ ଯଦି ରାସ୍ତା ଯାଏ, ତେଣୁ ହାଇକୋର୍ଟ କହିଛନ୍ତି ସମସ୍ତ ପଇସା ମିଳିବ, ଗୋପୀନାଥଙ୍କ ଫଣ୍ଡକୁ ଯିବ। କିନ୍ତୁ ଏହାର ପ୍ରତିବାଦ କରି କିଛି ଜବରଦଖଲକାରୀ ସୁପ୍ରିମକୋର୍ଟରେ କେସ୍ କରିବା ଫଳରେ ପଇସାଟା ସ୍ଥଗିତ ହୋଇକି ରହିବ ଏବଂ ଯେଉଁମାନଙ୍କ ନାଁରେ ବର୍ତ୍ତମାନ ଆର୍ଓଆର୍ ଅଛି, ସେମାନେ ପଇସା ନେଇକରି କଲେକ୍ଟରଙ୍କ କଥା ଶୁଣିକିରି ଯେଉଁ ଯାଇଛନ୍ତି ଆଣିବା ପାଇଁ, ତାଙ୍କୁ କୌଣସି ପ୍ରକାର ଦିଆ ନଯାଉ ଏବଂ ସେ ପଇସାଟା ସୁପ୍ରିମକୋର୍ଟରେ ଡିସିସନ୍ ସରିଲା ପରେ ସେ କେସ୍ ଯାହାକୁ ଯିଏ ଜିତିବ ସିଏ ନେବ। ବର୍ତ୍ତମାନ ପାଇଁ ଅନ୍ତତଃ ପଇସା ସ୍ଥଗିତ ରହିବ। ଏମାନେ ଯେଉଁ ଭାବିଛନ୍ତି ଆମେ ନେଇ ପଳେଇବୁ, ଏକୁ ନେବାର କୌଣସି ପ୍ରଶ୍ନ ନାହିଁ, କୌଣସି ଆମେ ଦାବି ରଖିଛୁ, ଠାକୁରଙ୍କ ପାଇଁ ଆମେ ଲାଗିଛୁ। ବର୍ତ୍ତମାନ ଏଠି ନରସିଂହପୁର ଧରିକିରି ସେଠି ବି ଠାକୁରଙ୍କ ଜମି ବାହାର କରିଛୁ। ଉତ୍ତରା ଛକରେ ବି ଠାକୁରଙ୍କ ଜମି ଲୁଟ୍ ହେଇଯାଇଛି, ତାକୁ ଆମେ କେସ୍ କରିକିରି ହାଇକୋର୍ଟରେ ଲାଗିଛୁ। ଉତ୍ତରା ଛକରେ 7 ଏକର ଜମି ତା ରିକଭରି ହେବାକୁ ଯାଉଛି। ଏବଂ ଆମେ ବହୁତ ଜାଗା, ଖାଲି ଯେ ସତ୍ୟବାଦୀରେ ଅଛି ତା ନୁହଁ, ଥ୍ରୁ ଆଉଟ୍ ଓଡ଼ିଶାଟା ଯାକ ଗୋପୀନାଥଙ୍କର ଜମି ଅଛି। ଅତୀତରେ ବହୁ ଲୋକ ଗୋପୀନାଥଙ୍କୁ ଦାନ ଦେଇଛନ୍ତି, ଯେମିତି ଏଠିକି ଆସିପାରନ୍ତିନି, କାଇଣ୍ଡ ସାଗରରେ ଦେବା ପାଇଁ ତାଙ୍କ ପଇସା ନଥାଏ, ସେମାନେ ତାଙ୍କ ଜମି ଲେଖି ଦେଇଛନ୍ତି, ଯେଉଁଗୁଡ଼ାକି ଆମ ନଜରରେ ନାହିଁ। ଆମେ ବୁଲି ବୁଲି ଯେଉଁ ପ୍ରାୟ ଜାଗାରୁ ଆମେ ଟାଙ୍ଗି କୁହନ୍ତୁ, ଚାନ୍ଦପୁର କୁହନ୍ତୁ, ସେପଟେ ଖୋର୍ଦ୍ଧାର ଯେଉଁ ଅଛି ଆମର ମହୁରା ମୌଜା, ଯେଉଁଠିକି ବିରାଟ କଲେଜ ହେଇଛି, ସେ ସବୁ ଜମି ହେଉଛି ଠାକୁରଙ୍କର, ଏଣ୍ଟାୟାର ମୌଜା ସତ୍ୟବାଦୀ ଗୋପୀନାଥ। କିନ୍ତୁ ତାକୁ ରିକଭରି କରିବା, ତାକୁ ଫେରେଇ ଆଣିବା ପାଇଁ ପ୍ରଶାସନ କି ଦେବୋତ୍ତର ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଠାକୁରଙ୍କ ଜମି ରାଜ୍ୟ ବାହାରେ ଏବଂ ରାଜ୍ୟ ଭିତରେ ସବୁ ଜିଲ୍ଲାରେ ରହିଛି। ଜଗନ୍ନାଥଙ୍କ ତଳକୁ ଗୋପୀନାଥ ଦେବ ଯଦି ଆମେ ହିସାବ କରିବା।
ମନ୍ଦିରରେ ଚାରିଟା ଖୁଣ୍ଟି, 99 ବାତ୍ୟାରେ ମନ୍ଦିର ଭାଙ୍ଗି ଯାଇଛି, ତାପରେ ଚାରିଟା ଖୁଣ୍ଟି, ସେ ବାବଦରେ ପଦେ କେହି କହୁନାହାନ୍ତି। ମନ୍ଦିର ଉପରେ ମାଙ୍କଡ଼ା ପଥର, ପ୍ରତ୍ନତତ୍ତ୍ୱ ବିଭାଗ କାମ କରୁଛି, ଖଣ୍ଡେ ମାଙ୍କଡ଼ା ପଥର କଢ଼ା ହେଇଛି। ବର୍ତ୍ତମାନ ଦେଖନ୍ତୁ, ମନ୍ଦିରରେ 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ା ପଥର ମନ୍ଦିର ଉପରେ ଅଛି। ଠାକୁରଙ୍କ କଥା, ଆମେ ପୂଜକ 40-45 ଟଙ୍କା ଦିନକୁ ପାଇ 24 ଘଣ୍ଟା କାମ କରୁଛୁ। ଦେଖନ୍ତୁ, ସାଧାରଣତଃ ଗୋଟେ ପୋଖରୀ ବିକ୍ରି ହେଇଗଲା, ଠାକୁରଙ୍କ ବିଜେସ୍ଥଳୀ, ସେ ବାବଦରେ ପଦେ କାହା ପାଟି ଖୋଲୁନି। ଠାକୁର ଗଲେ କାଳିଦଣ ପର୍ବ ହେବ, ଗୋଟେ ପୋଖରୀ ବିକ୍ରି ହେଇଗଲା। ଏକମାତ୍ର ଫିଲ୍ଡ ପଡ଼ିଆ ଯେଉଁଠିକି ମୁଖ୍ୟମନ୍ତ୍ରୀ ଆସିଥିଲେ, ମିଟିଂ ହେଇଥିଲା, କେଡ଼େ ବଡ଼ ଫିଲ୍ଡ ପଡ଼ିଆ, ସେ ଫିଲ୍ଡ ପଡ଼ିଆଟା କାଟିକି ଛୋଟିଆ କରିଦିଆଗଲା। ଏଇ ସତ୍ୟବାଦୀର ଗୋଟିଏ ଜାଗା, ଆପଣ ଅଳାଣ୍ଡମୀ ପର୍ବ, ଯାହା ସତ୍ୟବାଦୀ ମହୋତ୍ସବ, ଯାବତୀୟ ପନିପରିବା ସବୁ ସେଇଠି ହୁଏ। କିନ୍ତୁ ସେଇଟା ବର୍ତ୍ତମାନ ସଂକୁଚିତ, ଦୋକାନୀ ଆସିବାକୁ ଜାଗା ନାହିଁ। ମନ୍ଦିର ଅଫିସ ତା କଥା ନ କହିବା ଭଲ। ଏଠି ପ୍ରଶାସନ, ଏକ୍ଜିକ୍ୟୁଟିଭ ଅଫିସର ବୋଲି କିଛି ନାହିଁ। କାହିଁକି ନା ମନ୍ଦିର ତ ବର୍ତ୍ତମାନ କେହି ନାହାନ୍ତି, ଲୁଟ୍ ଚାଲିଛି।
ସବୁ ବୟୋଜ୍ୟେଷ୍ଠ ମାନେ ଏକାଠି ହେଇ କହୁଛନ୍ତି ଯେ ସବୁ ସମ୍ପତ୍ତି ଅଛି ସବୁ ଫେରି।
ଆଜ୍ଞା, ବୟୋଜ୍ୟେଷ୍ଠ ମାନେ ସମ୍ପତ୍ତି କଥା ପଛ କଥା, ଆପଣ ଆଗ ଠାକୁରଙ୍କୁ ରକ୍ଷା କରନ୍ତୁ, ମନ୍ଦିରକୁ ରକ୍ଷା କରନ୍ତୁ, ତାପରେ ସମ୍ପତ୍ତି ବାଡ଼ି ରକ୍ଷା କରିବେ। ସେ ତ ସମ୍ପତ୍ତି ବାଡ଼ି ତାର ବିକି ଦେଉଛି, ତା ସମ୍ପତ୍ତି ବାଡ଼ି ବିକୁଛି କିଏ, ତାକୁ ନେଉଛି କିଏ? ଆଗ ଫାଷ୍ଟ ଏଇଟାକୁ ଦେଖନ୍ତୁ। ମୁଁ କାହିଁକି ଜମି ବିକିବି? ଠାକୁରଙ୍କ ଜାଗା କାହିଁକି ବିକ୍ରି ହେବ? କ'ଣ ତାଙ୍କର ଅସୁବିଧା ଅଛି? ତାଙ୍କ ପାଇଁ ସେ ପଇସା ଖର୍ଚ୍ଚ ହେଉଛି। ଟଙ୍କାଟେ ଠାକୁରଙ୍କ ପାଇଁ ଇଏ ଖର୍ଚ୍ଚ କରେ? ଆମେ ପ୍ରାୟ 40-50 ଟଙ୍କାରେ କାମ କରୁଛୁ ଠାକୁରଙ୍କ ସେବକ। ଦିନକୁ ପୂଜା ପୁଜା ଜଣେ ଦିନେ ଯାକ ସେବା କରିବ, 45 ଟଙ୍କା ପାଇବ।
ଆଚ୍ଛା, ଯୋଉଗୁଡ଼ାକ ବିକ୍ରି ହେଇଛି ସେଗୁଡ଼ା ନିୟମ ମୁତାବକ ବିକ୍ରି?
ସବୁ ଅନିୟମରେ ବିକ୍ରି ହେଇଛି। ଲୁଟ୍ କରିବା ପାଇଁ ଜାଗା ମାଫିଆ ଲୁଟ୍ କରିକି ଠାକୁରଙ୍କ ଜମି ଖାଇଛନ୍ତି, ଯେତକ ନେଇଛନ୍ତି, ଯେଉଁଠି ନେଇଛନ୍ତି, ଯିଏ ନେଇଛନ୍ତି, ଯିଏ ବି ନେଇଛନ୍ତି। 1927 ମସିହା ରେକର୍ଡ଼ ଅନୁସାରେ ସବୁ ବ୍ୟାକ୍ କରାଯାଉ, ଏହାପରେ ସିବିଆଇ ତଦନ୍ତ କରାଯାଉ। ଏ ତଦନ୍ତରେ ମୁଁ ସମ୍ପୂର୍ଣ୍ଣ ନୁହଁ। ଯଦି କରିବେ ଠାକୁରଙ୍କ ପାଇଁ କରନ୍ତୁ। ପୋଖରୀ କେମିତି ବିକ୍ରି ହେଇଗଲା? ତାକୁ ପ୍ରଶାସନ ପୁଣି କିଣି ନେଉଛି। ଠାକୁରଙ୍କ ସମ୍ପତ୍ତି ବିକ୍ରି ହେଇଯାଉଛି, ପ୍ରଶାସନ କିଣି ନେଉଛି। କି କାମ ଇଏ ଆଜ୍ଞା କହିଲେ? କେହି ବୋଧେ ପଚାରୁନାହାନ୍ତି।
ଆରେ, କେମିତି ପୋଖରୀଟା ବିକ୍ରି ହେଇଗଲା? ଠାକୁରଙ୍କ ବିଜୟସ୍ଥଳୀ, କେତିକି ଝର ଗୋଟେ ପୋଖରୀ ଆଜ୍ଞା। ଜଣେ ଆମେ ପୂଜକ, ପୋଡ଼ିବାକୁ ମଶାଣି ନାହିଁ, ଗାଧେଇବାକୁ ପାଣି ନାହିଁ। ଆମେ ଏଥିରେ ମନ୍ଦିରର ପୂଜକ, 45 ଟଙ୍କାରେ ଠାକୁରଙ୍କ ସେବା କରୁଛୁ। ବହୁତ ଧନ୍ୟବାଦ ଆପଣଙ୍କୁ।